ମଝି ରାସ୍ତାରେ ମହାଭାରତ। ବିଚ୍ ରାସ୍ତାରେ ସ୍ତ୍ରୀକୁ ଗଡ଼ାଇ ପଡ଼ାଇ ମାରିଲା ସ୍ୱାମୀ। ଶଶୁର ଦେଖୁଥିଲା, ବୋହୂ ବିକଳ ହେଉଥିଲା। ବିଚ୍ ରାସ୍ତାରେ ଭୟଙ୍କର ମାଡ଼। ବୋହୂକୁ ଗଡ଼ାଇ ଗଡ଼ାଇ ମାରିଲା ପୁଅ। ଶଶୁର ଛିଡ଼ା ହୋଇ ଦେଖୁଥିଲା ମହାଭାରତ। ପୁଅର ନିର୍ଦ୍ଦୟ ମାଡ଼ରେ ବୋହୂ ହାଉଳି ଖାଇ କରୁଥିଲା ଆର୍ତ୍ତ ଚିତ୍କାର। ମରିଗଲି, ବଞ୍ଚାଅ ବଞ୍ଚାଅ କହି ବୋହୂ କରୁଥିଲା ଚିତ୍କାର। ହଁ ଆଜ୍ଞା, ଏହି ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲେ ସ୍ଥାନୀୟ ଲୋକେ, ଯେଉଁଠାରେ ଗୋଟେ ପରିବାରର ମନମାଳିନ୍ୟ ମଝି ରାସ୍ତାରେ ଏଭଳି ଭୟଙ୍କର ରୂପ ନେଇଥିଲା। ସ୍ୱାମୀଙ୍କ ରାଗ ଏତେ ଭୟଙ୍କର ହୋଇପଡ଼ିଥିଲା ଯେ ସେ ଲୋକଲଜ୍ଜାକୁ ମଧ୍ୟ ଭୁଲି ଯାଇଥିଲେ। ରାସ୍ତା ମଝିରେ ସ୍ତ୍ରୀକୁ ଟାଣି ଟାଣି ନେଇ ମାଡ଼ ମାରୁଥିବା ଦୃଶ୍ୟ ଦେଖି ଲୋକେ ଅବାକ ହୋଇପଡ଼ିଲେ। ଏହାଠାରୁ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ସମଗ୍ର ଘଟଣାକୁ ନିର୍ବିକାର ଭାବରେ ଦେଖୁଥିଲେ ଶ୍ୱଶୁର। ବହୁ ଯନ୍ତ୍ରଣାରେ ଚିତ୍କାର କରୁଥିଲେ, କିନ୍ତୁ ସେଠାରେ ଥିବା ପରିବାର ଲୋକଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିଲା। ଏହି ଘଟଣାକୁ ନେଇ ଅଞ୍ଚଳରେ ଭୟ ଓ ଚର୍ଚ୍ଚାର ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନୀୟ ଲୋକେ ପରେ ଆଗକୁ ଆସି ଘଟଣାକୁ ଶାନ୍ତ କରିବାକୁ ଚେଷ୍ଟା କରିଥିବା କଥା କୁହାଯାଉଛି। ତେବେ ଏପରି ଘଟଣା ସମାଜ ପାଇଁ ଗଭୀର ପ୍ରଶ୍ନ ଉଠାଇଛି। ପରିବାର ମଧ୍ୟରେ ଘଟୁଥିବା ବିବାଦ କାହିଁକି ଏଭଳି ହିଂସାର ରୂପ ନେଉଛି? ତେବେ ଏହି ଘଟଣା ମଧ୍ୟପ୍ରଦେଶର। ନାଗପୁରରୁ ସ୍ତ୍ରୀ ଆସି ସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ବିବାହ ପରେ ଦୁହେଁ ଖୁସିରେ ଥିଲେ। ଦୁହିଁଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଅଛି। କିନ୍ତୁ 4 ମାସ ହେଲା ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି ଚାଲି ଆସିଛନ୍ତି। ଆଉ ସ୍ତ୍ରୀ ହକ୍ ପାଇଁ ଆସିଥିବାରୁ ସ୍ୱାମୀ ମାଡ଼ ମାରୁଥିବା ବେଳେ ସ୍ତ୍ରୀ ଦେଖୁଥିଲେ ଛିଡ଼ା ହୋଇ। ଏହି ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।